ଥରେ ଗୋଟିଏ କାଉ ଏକ ଗଛରେ ବସି କାନ୍ଦୁଥିଲା ଓ ସେହି ଗଛ ମୂଳରେ ଜଣେ ସାଧୁ ଧ୍ୟାନରେ ବସିଥିଲେ। ଏତିକିବେଳେ କାଉର ଅଶ୍ରୁ ସେହି ସାଧୁଙ୍କ ଉପରେ ପଡ଼ିଲା। ଫଳରେ ସାଧୁଙ୍କ ଧ୍ୟାନ ଭଗ୍ନ ହୋଇଗଲା ଓ ଗଛ ଡାଳରେ ଏକ କାଉ ବସି କାନ୍ଦୁଥିବାର ସେ ଦେଖିଲେ। ସାଧୁ ଜଣକ କାଉଟିକୁ ପଚାରିଲେ, କଥା କ'ଣ, ତୁମେ କାହିଁକି କାନ୍ଦୁଛ? କାଉଟି କାନ୍ଦି କାନ୍ଦି କହିଲା, ହେ ମହାତ୍ମା, ମୁଁ ବହୁତ ଦୁଃଖିତ। କାହିଁକିନା ମୋ ଦେହର ରଙ୍ଗ କଳା। ଫଳରେ ସମସ୍ତେ ମୋତେ ଦେଖିଲା ମାତ୍ରେ ଅଶୁଭ ବୋଲି ଭାବନ୍ତି ଓ ଘୃଣା ମଧ୍ୟ କରନ୍ତି। ଏମିତି ଜୀବନ ଅପେକ୍ଷା ମରିଯିବା ହିଁ ବହୁତ ଭଲ। କାଉର କଥା ଶୁଣି ସାଧୁଙ୍କ ମନରେ ଦୟା ଆସିଗଲା। ସେ କାଉଟିକୁ କହିଲେ, ଦେଖ ମିତ୍ର, ଦୁଃଖିତ ହୁଅ ନାହିଁ। ତୁମେ କ'ଣ ଚାହୁଁଛ ମୋତେ କୁହ। ମୁଁ ମୋ ମନ୍ତ୍ରଶକ୍ତି ଦ୍ୱାରା ତୁମ ଇଚ୍ଛା ନିଶ୍ଚୟ ପୂରଣ କରିଦେବି। କାଉଟି କହିଲା, ହେ ମହାତ୍ମା, ଯଦି ଏହା ସମ୍ଭବ ତେବେ ମୋତେ ଏକ ହଂସରେ ପରିଣତ କରିଦିଅନ୍ତୁ। ସାଧୁ ଜଣକ କହିଲେ, ଠିକ୍ ଅଛି, ମୁଁ ତୁମକୁ ଏକ ହଂସରେ ପରିଣତ କରିଦେବି। ହେଲେ ତୁମେ ପ୍ରଥମେ ହଂସକୁ ଯାଇ ପଚାର କି ସେ ତା ଜୀବନରେ ଖୁସି ଆଉ ସନ୍ତୁଷ୍ଟ ଅଛି ତ? ମୁଁ ଏହିଠାରେ ତୁମର ଅପେକ୍ଷା କରିଛି। କାଉଟି ଉଡ଼ି ଉଡ଼ି ହଂସ ପାଖକୁ ଗଲା ଓ ହଂସକୁ କହିଲା, ମିତ୍ର, ତୁମେ ଦେଖିବାକୁ ବହୁତ ସୁନ୍ଦର ଓ ତୁମର ଦେହର ରଙ୍ଗ ମଧ୍ୟ ଧଳା। ଲୋକମାନେ ମଧ୍ୟ ତୁମକୁ ପସନ୍ଦ କରନ୍ତି। କ'ଣ ତୁମେ ତୁମ ଜୀବନରେ ଖୁସି ଓ ସନ୍ତୁଷ୍ଟ ଅଛ ତ? ହଂସଟି ଉତ୍ତର ଦେଲା, ନା ମିତ୍ର, ମୁଁ ମୋ ଜୀବନରେ ସନ୍ତୁଷ୍ଟ ନୁହେଁ। କାହିଁକିନା ମୋ ଦେହର ରଙ୍ଗ କେବଳ ଧଳା। କିନ୍ତୁ ମୋତେ ଲାଗେ ଶୁଆ ହେଉଛି ଦୁନିଆର ସବୁଠୁ ଖୁସି ଓ ସନ୍ତୁଷ୍ଟ ପ୍ରାଣୀ। କାହିଁକିନା ତା ପାଖରେ ପ୍ରକୃତିର ସବୁ ରଙ୍ଗ ରହିଛି। କାଶ୍ ମୁଁ ଯଦି ଶୁଆଟିଏ ହୋଇଥାନ୍ତି। ଏହା ଶୁଣି କାଉଟି ଉଡ଼ି ଉଡ଼ି ଶୁଆ ପାଖକୁ ଗଲା ଓ ତାକୁ ପଚାରିଲା, ଶୁଆ ଭାଇ, ତୁମେ ବହୁତ ସୁନ୍ଦର ଓ ରଙ୍ଗ ବେରଙ୍ଗର, ଲୋକମାନେ ମଧ୍ୟ ତୁମକୁ ପସନ୍ଦ କରନ୍ତି। ତୁମେ ତୁମ ଜୀବନରେ ଖୁସି ଓ ସନ୍ତୁଷ୍ଟ ଅଛ ନା? ଶୁଆଟି ଉତ୍ତର ଦେଲା, ନା ମିତ୍ର, ମୁଁ ଖୁସି ଓ ସନ୍ତୁଷ୍ଟ ନୁହେଁ। କାହିଁକିନା ମୋଠୁ ବି ଅଧିକ ରଙ୍ଗ ମୟୂରର ରହିଛି। ମୁଁ ଭାବୁଛି ମୟୂର ହେଉଛି ଦୁନିଆର ସବୁଠୁ ଖୁସି ଓ ସନ୍ତୁଷ୍ଟ ପ୍ରାଣୀ। ଏହା ଶୁଣି କାଉ ଉଡ଼ି ଉଡ଼ି ଯାଇ ମୟୂର ପାଖରେ ପହଞ୍ଚିଲା ଓ କହିଲା, ମୟୂର ଭାଇ, ତୁମେ ବହୁତ ସୁନ୍ଦର ଓ ତୁମ ପାଖରେ ପ୍ରକୃତିର ସମସ୍ତ ରଙ୍ଗର ସୁନ୍ଦରତା ରହିଛି। ଲୋକମାନେ ତୁମକୁ ପସନ୍ଦ ମଧ୍ୟ କରନ୍ତି। ସେଥିପାଇଁ ମୁଁ ଭାବୁଛି ତୁମ ଜୀବନରେ ତୁମେ ଖୁସି ଓ ସନ୍ତୁଷ୍ଟ ଥିବ। ଏହା ଶୁଣି ମୟୂର ଉତ୍ତର ଦେଲା, ନା ମିତ୍ର, ମୁଁ ଖୁସି ନୁହଁ। କାହିଁକିନା ଏହି ସୁନ୍ଦରତା ଯୋଗୁଁ ଲୋକମାନେ ମୋର ଶିକାର କରନ୍ତି ଓ ତାପରେ ମୋ ଶରୀରରୁ ମୋ ପରକୁ ଅଲଗା କରି ନିଜ ଘରକୁ ସଜାନ୍ତି। ଏହା ସହ ଏହି ସୁନ୍ଦରତା ଯୋଗୁଁ ମୋତେ ଚିଡ଼ିଆଖାନାରେ ବନ୍ଦୀ କରି ରଖନ୍ତି। ଏଥିପାଇଁ ମୋ ଜୀବନରେ ଟିକେ ହେଲେ ଖୁସି ନାହିଁ। ଏହା ଶୁଣି କାଉ ମୟୂରକୁ ପଚାରିଲା, ଯଦି ତୁମେ ମଧ୍ୟ ଖୁସି ନୁହଁ, ତେବେ ଏ ଦୁନିଆର ସବୁଠୁ ଖୁସି ଓ ସନ୍ତୁଷ୍ଟ ପକ୍ଷୀ କିଏ? ମୟୂର କହିଲା, ମୁଁ ଭାବୁଛି ଦୁନିଆର ସବୁଠୁ ସୁଖୀ ଓ ସନ୍ତୁଷ୍ଟ ପକ୍ଷୀ ହେଉଛି ତୁମେ କାଉମାନେ। କାହିଁକିନା ଲୋକମାନେ ତୁମର ଶିକାର କରନ୍ତି ନାହିଁ କି ପିଞ୍ଜରାରେ ମଧ୍ୟ ରଖନ୍ତି ନାହିଁ। ତୁମେ ତୁମ ଇଚ୍ଛା ଅନୁସାରେ ଯେକୌଣସି ସ୍ଥାନକୁ ନିର୍ଭୟରେ ଯାଇପାର। ତେଣୁ ମୁଁ ଭାବୁଛି ଯଦି ମୁଁ ମଧ୍ୟ କାଉ ହୋଇଥାନ୍ତି। ଏହା ଶୁଣି କାଉଟି ଉଡ଼ି ସାଧୁଙ୍କ ପାଖକୁ ଗଲା ଓ ସାଧୁଙ୍କୁ କହିଲା, ହେ ମହାତ୍ମା, ମୁଁ ମୋ ଭୁଲ ବୁଝିପାରିଛି। ମୁଁ ଆଉ କିଛି ହେବାକୁ ଚାହୁଁନି। ମୁଁ ଯେମିତି ଅଛି ଠିକ୍ ଅଛି ଓ ଖୁସିରେ ମଧ୍ୟ ରହୁଛି। ତ ସାଙ୍ଗମାନେ, କାଉ ଭଳି ଆମେମାନେ ମଧ୍ୟ ନିଜକୁ ଅନ୍ୟ ସହିତ ତୁଳନା କରିଥାଉ ଓ ଦୁଃଖୀ ମଧ୍ୟ ହୋଇଥାଉ। କାହିଁକିନା ଆମ୍ଭେମାନେ କେବଳ ସେଇଆ ଦେଖୁ ଯାହା ଆମ ପାଖରେ ନଥାଏ, କିନ୍ତୁ ଅନ୍ୟମାନଙ୍କ ପାଖରେ ଥାଏ। କିନ୍ତୁ ଆମେ ଏହା ଦେଖୁନାହିଁ କି ଯାହା ଆମ ପାଖରେ ଅଛି ତାହା ଅନ୍ୟମାନଙ୍କ ପାଖରେ ବି ତ ନାହିଁ।